ରେକର୍ଡ କରିବେ ନିର୍ମଳା। ଲଗାତାର ବଜେଟ୍ ଉପସ୍ଥାପନାରେ ରେକର୍ଡ କରିବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସୋମବାରଠାରୁ ଆରମ୍ଭ ହେଉଥିବା ସଂସଦର ବଜେଟ୍ ଅଧିବେଶନରେ ଲଗାତାର ସପ୍ତମ ଥର ପାଇଁ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। 2019 ମସିହାରେ ଦେଶର ପ୍ରଥମ ମହିଳା ଅର୍ଥମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଥିବା ନିର୍ମଳା ଗୋଟିଏ ଅନ୍ତରୀଣ ବଜେଟ୍ ସହିତ ଛଅଟି ବଜେଟ୍ ଉପସ୍ଥାପନ କରିଥିଲେ। 2024 ଆର୍ଥିକ ବର୍ଷରେ ଦୁଇଟି ବଜେଟ୍ ଉପସ୍ଥାପନ ହେବାକୁ ଯାଉଛି। ନିର୍ବାଚନ ବର୍ଷ ଥିବାରୁ ଫେବୃଆରୀ ମାସରେ ଅନ୍ତରୀଣ ବଜେଟ୍ ଉପସ୍ଥାପନ ହୋଇଥିଲା। ଜୁଲାଇ 23 ତାରିଖରେ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ ହେବ। ଜୁଲାଇ 23 ତାରିଖରେ ଚଳିତ ବର୍ଷର ବଜେଟ୍ ଉପସ୍ଥାପନ କରି ନିର୍ମଳା ପୂର୍ବତନ ପ୍ରଧାନମନ୍ତ୍ରୀ ମୋରାରଜୀ ଦେଶାଇଙ୍କ ଲଗାତାର ବଜେଟ୍ ଉପସ୍ଥାପନ ରେକର୍ଡ ଭାଙ୍ଗିବେ। ଦେଶର ତତ୍କାଳୀନ ଅର୍ଥମନ୍ତ୍ରୀ ଭାବରେ 1959ରୁ 1964 ମସିହା ମଧ୍ୟରେ ମୋରାରଜୀ ଦେଶାଇ ଲଗାତାର ଛଅ ଥର ବଜେଟ୍ ଉପସ୍ଥାପନ କରିଥିଲେ। ଏଥିରେ ପାଞ୍ଚଟି ପୂର୍ଣ୍ଣାଙ୍ଗ ଓ ଗୋଟିଏ ଅନ୍ତରୀଣ ବଜେଟ୍ ସାମିଲ ଥିଲା। ତେବେ ସଂସଦରେ ସର୍ବାଧିକ 10ଟି ବଜେଟ୍ ଉପସ୍ଥାପନ କରିବାର ରେକର୍ଡ ପୂର୍ବତନ ପ୍ରଧାନମନ୍ତ୍ରୀ ମୋରାରଜୀ ଦେଶାଇଙ୍କ ନାମରେ ରହିଛି। 1959ରୁ 1964 ମସିହା ମଧ୍ୟରେ ଗୋଟିଏ ଅନ୍ତରୀଣ ବଜେଟ୍କୁ ମିଶାଇ ଛଅଟି ବଜେଟ୍ ଉପସ୍ଥାପନ କରିଥିବା ବେଳେ ଏହାର 4 ବର୍ଷ ପରେ 1967ରୁ 1969 ମସିହା ମଧ୍ୟରେ ଗୋଟିଏ ଅନ୍ତରୀଣ ବଜେଟ୍, ତିନିଟି ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିଥିଲେ। ସେହିପରି ନଅ ଥର ବଜେଟ୍ ଉପସ୍ଥାପନ କରିବାର ରେକର୍ଡ ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କ ନାଁରେ ରହିଛି। 1996 ମସିହାରୁ 2014 ମସିହା ମଧ୍ୟରେ ଚିଦାମ୍ବରମ ନଅ ଥର ବଜେଟ୍ ଉପସ୍ଥାପନ କରିଥିଲେ। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଅର୍ଥମନ୍ତ୍ରୀ ଭାବରେ ଆଠଟି ବଜେଟ୍ ଉପସ୍ଥାପନ କରିଥିବା ବେଳେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଲଗାତାର ପାଞ୍ଚଟି ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିଥିଲେ।